ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ନାଇନ୍ଥ କ୍ଲାସ୍ର ଫୋର୍ଥ ଚାପ୍ଟର ପରମାଣୁର ଗଠନ ବିଷୟରେ ପଢ଼ିବା। ପରମାଣୁ ଗଠନର ଏଇଟା ହେଉଛି ଥର୍ଡ଼ ପାର୍ଟ। ଥର୍ଡ଼ ପାର୍ଟରେ ଆଜି ଆମେ ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ପଢ଼ିବା। ଠିକ୍ ଅଛି। ରଦରଫୋର୍ଡ ଯିଏକି ପରମାଣୁ ମଡେଲ ଦେଇଥିଲେ, ସେଇ ଯେଉଁ ପରମାଣୁ ମଡେଲଟା କେଉଁ ଟାଇପ୍ର ହେଇଥିଲା, ସେ କେମିତି ପରୀକ୍ଷା କରିଥିଲେ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲ ଆଗକୁ ଯିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଟମସନଙ୍କ ପରମାଣୁ ମଡେଲ ବିଷୟରେ ପଢ଼ିଥିଲେ। ଆଜି ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ପଢ଼ିବା। ପିଲାମାନେ, ଟମସନଙ୍କ ପରମାଣୁ ମଡେଲରେ କ'ଣ ଥିଲା ଆମେ ଦେଖିଥିଲେ। ଟମସନଙ୍କ ପରମାଣୁ ମଡେଲ କେଉଁ ଟାଇପ୍ର ହେଇଥିଲା? ଏମିତି ହେଇଥିଲା। ଦେଖାଉଛି ଗୋଟେ ମିନିଟ୍। ପୁରା ଏଇଟା ତରଭୁଜ ଟାଇପ୍ର ତୁମେ ଦେଖିଥିବ। ତରଭୁଜର ରେଡ୍ ପାର୍ଟ ଗୁଡ଼ାକ ହେଉଛି ପଜିଟିଭ୍ ବା ପୁରା ବଡ଼ିଟା ହେଉଛି ପଜିଟିଭ୍, ମଝିରେ ଗୋଟେ ଗୋଟେ ନେଗେଟିଭ୍ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ରହିଥିବ ବୋଲି ସେ କହିଥିଲେ। ମଞ୍ଜି ଗୁଡ଼ାକ ଯେମିତି ଥାଉଛି ତରଭୁଜରେ, ସେମିତି ଇଲେକ୍ଟ୍ରନ୍ ଗୁଡ଼ାକ ସେମିତି ଥିବ। ପୁରା ବଡ଼ିଟା ହେଉଛି ପଜିଟିଭ୍ ତାର, ଇଲେକ୍ଟ୍ରନ୍ ନେଗେଟିଭ୍ ଗୁଡ଼ାକ ହେଉଛି ତାର ସବୁ ମଞ୍ଜି ଗୁଡ଼ାକ ଟାଇପ୍ର। ତରଭୁଜ ମଞ୍ଜି ଯେମିତି ଥାଉଛି, ସେଇ ଟାଇପ୍ର ବଡ଼ି ଭିତରେ, ପରମାଣୁ ଭିତରେ ମଞ୍ଜି ଟାଇପ୍ର ନେଗେଟିଭ୍ ଗୁଡ଼ାକ ଥିବ ବା ଇଲେକ୍ଟ୍ରନ୍ ଗୁଡ଼ାକ ଥିବ। ହେଲା, ଏଇ ଟାଇପ୍ର କହିଥିଲେ ଟମସନ୍। କିନ୍ତୁ ରଦରଫୋର୍ଡଙ୍କ ପରମାଣୁ ମଡେଲ ତାଠୁ ପୁରା ଭିନ୍ନ। ଆଉ ସେ କେଉଁ ଟାଇପ୍ର ଏକ୍ସପେରିମେଣ୍ଟ କରିଥିଲେ, ସେଗୁଡ଼ା ଆମେ ଏଇଠି ଦେଖିବା। ଦେଖ ପିଲାମାନେ, ପ୍ରଥମେ ରଦରଫୋର୍ଡଙ୍କ ବିଷୟରେ ଟିକେ ଜାଣିଦେବା। ରଦରଫୋର୍ଡ ହେଉଛନ୍ତି ଜଣେ ବ୍ରିଟିଶ ବୈଜ୍ଞାନିକ। ସେ 30 ଅଗଷ୍ଟ 1871, 1871 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ନ୍ୟୁକ୍ଲିୟ ପଦାର୍ଥ ବିଜ୍ଞାନର ପିତା ରୂପେ ପରିଚିତ ତାଙ୍କୁ ଜଣାଯାଏ। ଠିକ୍ ଅଛି। ସେ ପିଲାମାନେ ତେଜସ୍କ୍ରିୟତା ବିଷୟରେ କାର୍ଯ୍ୟ କରିଥିଲେ ଆଉ ସୁନାପାତିଆକୁ ନେଇକି ପରୀକ୍ଷା କରିକି ସେ ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ। ଠିକ୍ ଅଛି। ତେଜସ୍କ୍ରିୟତା ଆଉ ସୁନାପାତିଆକୁ ନେଇକି ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ। ନ୍ୟୁକ୍ଲିୟସ୍ କ'ଣ ମୁଁ ତୁମ ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି ଅଲରେଡ଼ି। ଏବେ ମୁଁ ଆଉ ତା ବିଷୟରେ କିଛି କହିବିନି। 1800, ସରି, 1908 ମସିହାରେ ପିଲାମାନେ ତାଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଯେଉଁମାନେ ଜାଣିନ, ନୋବେଲ ପୁରସ୍କାର ହେଉଛି ବିଜ୍ଞାନର ସବୁଠୁ ବଡ଼ ପୁରସ୍କାର। ଠିକ୍ ଅଛି। ପୃଥିବୀରେ ଯେତିକି ବି ବୈଜ୍ଞାନିକ ଅଛନ୍ତି କିମ୍ବା ପୃଥିବୀରେ ନୋବେଲ ପୁରସ୍କାର ହେଉଛି ବଡ଼ ପୁରସ୍କାର, ଯେଉଁଟାକି ଖାଲି ବିଜ୍ଞାନରେ ନୁହେଁ, ଅନେକ ଗୁଡ଼ିଏ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଏ। ଭାରତର ବହୁତ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି, ଯେଉଁମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଟାଗୋର ଜଣେ। ଠିକ୍ ଅଛି, ଚାଲ ଆଗକୁ ଯିବା। ୟାଙ୍କ ବି ସେଇ ପୃଥିବୀର ସବୁଠୁ ବଡ଼ ପୁରସ୍କାର ନୋବେଲ ପୁରସ୍କାର ମିଳିଥିଲା ଏଇ ରଦରଫୋର୍ଡକୁ। ପିଲାମାନେ, ତାଙ୍କ ପରୀକ୍ଷଣଟା କେଉଁ ଟାଇପ୍ର ଥିଲା ମୁଁ ଦେଖାଉଛି। ଦେଖ, ପରୀକ୍ଷଣରେ ପିଲାମାନେ ରଦରଫୋର୍ଡ କ'ଣ କ'ଣ ବ୍ୟବହାର କରିଥିଲେ ପ୍ରଥମେ ମୁଁ କହିଦେଉଛି। ପରୀକ୍ଷାରେ ରଦରଫୋର୍ଡ ବ୍ୟବହାର କରିଥିଲେ ଗୋଟେ ସୁନା ପାତିଆ, ସୁନାର ପାତିଆକୁ ବ୍ୟବହାର କରିଥିଲେ। ତମେ ପଚାରିବ, ସୁନା ପାତିଆକୁ କ'ଣ ପାଇଁ ବ୍ୟବହାର କରିଥିଲେ? କାହିଁକି ନା ଆମ ରଦରଫୋର୍ଡକୁ ଦରକାର ଥିଲା ସବୁଠୁ ପତଳା ପାତିଆ ଗୋଟେ ଦରକାର ଥିଲା, ସବୁଠୁ ପତଳା ପାତିଆ। ଆଉ କେଉଁ ଜିନିଷର ସବୁଠୁ ପତଳା ପାତିଆ ହେଇପାରିବ ନା ସୁନାର ହିଁ ସବୁଠୁ ପତଳା ପାତିଆ ହେଇପାରିବ। ମନେ ରଖ ପିଲାମାନେ, ପୃଥିବୀରେ ଯେତିକି ପ୍ରକାର ଜିନିଷ ଅଛି, ସବୁଠୁ ପତଳା ପାତିଆ ଆମେ କେଉଁଥିରେ ତିଆରି କରିପାରିବା? ସୁନାର ହିଁ ସବୁଠୁ ପତଳା ପାତିଆ ତିଆରି କରିପାରିବା। ବୁଝିପାରୁଛ? ହେଲା, ତ ସବୁଠୁ ସୁନା ପତଳା ପାତିଆ, ସୁନାର ଗୋଟେ ପତଳା ପାତିଆକୁ ନେଇଥିଲେ। ଠିକ୍ ଅଛି, ରଦରଫୋର୍ଡ ଏକ୍ସପେରିମେଣ୍ଟ ପାଇଁ। ହେଲା, ତା ସାଙ୍ଗରେ ସେ ଆଉ କ'ଣ ବ୍ୟବହାର କରିଥିଲେ? ତେଜସ୍କ୍ରିୟତା ରଶ୍ମି ବ୍ୟବହାର କରିଥିଲେ। ତେଜସ୍କ୍ରିୟ ରଶ୍ମି, ଯେଉଁଟାକୁ ସେ ଆଲଫା କଣିକା ବୋଲି ନାଁ ଦେଇଥିଲେ। ଠିକ୍ ଅଛି, ଆଲଫା କଣିକା। ତ ଆଲଫା କଣିକା କ'ଣ ଆକ୍ଚୁଆଲି, ତେଜସ୍କ୍ରିୟ ରଶ୍ମି କ'ଣ ମୁଁ ତୁମକୁ କହୁଛି, ଶୁଣ। ଏଇ ଯେଉଁ ତେଜସ୍କ୍ରିୟ ରଶ୍ମିଟା ହେଉଛି ହିଲିୟମ୍ ଆୟନ। ତମେ ହିଲିୟମ୍ ବିଷୟରେ ତ ଆଗରୁ ଜାଣିଛ, ପ୍ରିଭିୟସ୍ କ୍ଲାସ୍, ସରି, ପ୍ରିଭିୟସ୍ ଯେଉଁ ଚାପ୍ଟରରେ ମୁଁ ତୁମକୁ ପଢ଼େଇଥିଲି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ ଏଗୁଡ଼ା ବିଷୟରେ। ତ ଯେଉଁ ହିଲିୟମର ହେଲା, ହିଲିୟମ୍ ଆୟନରେ ପିଲାମାନେ ହିଲିୟମର ଆୟନକୁ ବ୍ୟବହାର କରିଥିଲେ ସିଏ। ଯେଉଁ ଆୟନରୁ, ଯେଉଁ ହିଲିୟମରେ ପିଲାମାନେ ଆକ୍ଚୁଆଲି ମନେ ରଖ ଦୁଇଟି ଇଲେକ୍ଟ୍ରନ୍ ରହିଥାଏ। କେତୋଟି ଇଲେକ୍ଟ୍ରନ୍? ଦୁଇଟି ଇଲେକ୍ଟ୍ରନ୍। ଠିକ୍ ଅଛି। ଏ ଯେଉଁ ଦୁଇଟା ଇଲେକ୍ଟ୍ରନ୍କୁ ସେ ପୁରା ବାହାର କରିଦେଲେ ସେଥିରୁ, ହିଲିୟମର ଦୁଇଟା ଇଲେକ୍ଟ୍ରନ୍କୁ ସେ ବାହାର କରିଦେଇଥିଲେ। ତ ଦୁଇଟା ଯାକ ଇଲେକ୍ଟ୍ରନ୍ ବାହାର କରିଦେବାରୁ ହିଲିୟମ୍ ଆୟନରେ ପରିଣତ ହେଲା। ହିଲିୟମ୍ ଆକୁ He++ ଲେଖା ହେଲା। କ'ଣ ପାଇଁ? ଏଥିରୁ ଦୁଇଟା ଇଲେକ୍ଟ୍ରନ୍ କମ୍ ଅଛି ବୋଲିକି ଏଥିରେ ପ୍ଲସ୍ ପ୍ଲସ୍ ବୋଲିକି ଲେଖା ହେଲା। ବୁଝା ପଡ଼ିଲା ପିଲାମାନେ? ହେଲା, ତ ଏଇଟା କ'ଣ ହେଲା? ଏବେ ଯୁକ୍ତ ଚାର୍ଜ ହେଇଗଲା। କି ଚାର୍ଜ ହେଇଗଲା? ଯୁକ୍ତ ଚାର୍ଜ। କାହିଁକି ନା ଇଲେକ୍ଟ୍ରନ୍ ଏଥିରୁ କମ୍ ଅଛି। ଠିକ୍ ଅଛି ପିଲାମାନେ, ତ ଏଇଟା ଏବେ ଯୁକ୍ତ ଚାର୍ଜ ହେଇଗଲା ହିଲିୟମଟା। ହିଲିୟମଟା ଯେତେବେଳେ ଦୁଇଟା ଯୁକ୍ତ ଚାର୍ଜ, ଦୁଇଟା ପ୍ଲସ୍ ଲେଖା ପିଲାମାନେ, ଦେଖ ଏଠି ଦୁଇଟା ପ୍ଲସ୍, ତା ଅର୍ଥ ଦୁଇଟା ଇଲେକ୍ଟ୍ରନ୍ ବାହାର କରାଯାଇଛି। ଏଇ ଯେଉଁ ହିଲିୟମର ବସ୍ତୁତ୍ୱ ଓଜନ ଯଦି ମାପିବ ମାନେ ଆସିବ, ଓଜନ ହେଉଛି 4U। ହେଲା, ୟାକୁ ଆମେ ଆଲଫା କଣିକା ବୋଲି କହିଥାଉ। ଠିକ୍ ଅଛି। କାହାକୁ? ହିଲିୟମକୁ। ଆମେ ହିଲିୟମର ଯଦି ଦୁଇ ଇଲେକ୍ଟ୍ରନ୍ ବାହାର କରିଦେବା ମାନେ ସେ ଯେଉଁ ଆୟନରେ ପରିଣତ ହେବ, ସେଇଟାକୁ ଆମେ ଗୋଟେ ଆଲଫା କଣିକା ବୋଲିକି କହିଥାଉ। ଠିକ୍ ଅଛି। ଏଇ ଯେଉଁ ବକ୍ସଟା ତମେ ଦେଖୁଛ, ଏ ବକ୍ସ ଭିତରୁ କ'ଣ କରାହେଲା? ହିଲିୟମର ଯେଉଁ ଆୟନ ଗୁଡ଼ାକ He++ ଆୟନ, ଯେଉଁଟାକୁ ଆମେ ଆଲଫା କଣିକା କହିବା, ସେ ଆଲଫା କଣିକା ଗୁଡ଼ିକୁ କ'ଣ କରାହେଲା ନା ତୀବ୍ର ଗତିରେ ଏଇ ଯେଉଁ ସୁନା ପାତିଆ ଉପରକୁ ନିକ୍ଷେପ କରାହେଲା। ଠିକ୍ ଅଛି। ଆ ଉପରକୁ ତୀବ୍ର ଗତିରେ ପୁରା ବୁଲେଟ୍ ଫାୟାର କଲା ଭଳିଆ ଫାୟାର କରାହେଲା, ଠିକ୍ ଅଛି। ତ ଫାୟାର କରିବା ପରେ ଏଇଠି କ'ଣ ହେଲା ସେ ବିଷୟଟା ଆମେ ଏବେ ଦେଖିବା, ଠିକ୍ ଅଛି। ଏଇଟା ହେଉଛି ତାଙ୍କ ପରୀକ୍ଷଣରେ ବ୍ୟବହୃତ ଜିନିଷ ଗୁଡ଼ାକ। ଗୋଟେ ହେଉଛି ସୁନା ପାତିଆ, ଆଉ ଗୋଟେ ହେଉଛି ଆଲଫା କଣିକା, ଠିକ୍ ଅଛି। ଆଲଫା କଣିକା, ଆଲଫା କଣିକା ମୁଁ ତୁମକୁ କ'ଣ କହିଲି ଏବେ? ହିଲିୟମର ଯଦି ଇଲେକ୍ଟ୍ରନ୍ ଦୁଇଟା ବାହାର କରିଦେବ ତାହେଲେ ଆଲଫା କଣିକାରେ ପରିଣତ ହେବ, ଠିକ୍ ଅଛି। ଆଲଫା କଣିକାକୁ ସୁନା ପାତିଆ ଉପରକୁ ନିକ୍ଷେପ କରାହେଇଛି, ଠିକ୍ ଅଛି ପିଲାମାନେ। ଦେଖ, ଏଇଟା ହେଉଛି ମନେକର ମୁଁ ତୁମକୁ ଏଇଠି ଦେଖେଇ ଦେଉଛି ସୁନା ପାତିଆ। ଏଇଠୁ ଆଲଫା କଣିକାକୁ ଏ ସୁନା ପାତିଆ ଉପରେ ନିକ୍ଷେପ କରାହେଲା। ନିକ୍ଷେପ କରିବା ପରେ ଦେଖାଗଲା ଯେ ଏଇଠି କ'ଣ ହେଇଛି, ସବୁ ଆଲଫା କଣିକା ଗୁଡ଼ାକ ଏଇଠି ସୁନା ପାତିଆରେ ଆସି, ଏଇଟା ମନେକର ପାତିଆଟା, ଠିକ୍ ଅଛି, ପାତିଆର ପୁରା ବଡ଼ିଟା ଏଇଟା ହେଲା ପାତିଆଟା। ପିଲାମାନେ, ମୋବାଇଲ ତମେ ଦେଖୁଛ ଏଇ ଟାଇପ୍ର ଥାଉଛି, ହେଲା। ମୋବାଇଲ ତମେ ତ ଏଇ ଟାଇପ୍ ଦେଖୁଛ, ଯଦି ସାଇଡ୍ ପଟରୁ ଦେଖିବ ମାନେ ଏମିତି ସିଧା ଦେଖାଯିବ, ସାଇଡ୍ ପଟରୁ ପତଲା ଦେଖାଯିବ ନା ନାହିଁ? ଅବଭିୟସଲି ସାଇଡ୍ ପଟରୁ ଦେଖିବ ମାନେ ପତଲା ଦେଖିବ, ଯେଉଁପଟ ସାଇଡ୍ ବଟମ୍ ଥାଉଛି ତ ଏପଟ ସାଇଡ୍ ଦେଖିବ ମାନେ ପତଲା ଦେଖାଯିବ। ସେଇ ଟାଇପ୍ର ସୁନା ପାତିଆଟା ଏମିତି ଦେଖିବ ତ କେତେ ବଡ଼ ଓସାରିଆ ଦେଖାଯାଉଛି, ହେଲା। ଯଦି ସାଇଡ୍ ପଟରୁ ଆକୁ ବୁଲେଇଦେବା, ଏମିତି ବୁଲେଇ ଦେଲେ କ'ଣ ସାଇଡ୍ ପଟରୁ ପତଲା ଦେଖାଯିବ। ତ ପତଲା ମାନେ ସାଇଡ୍ ପଟୁ ଦେଖିଲେ ମନେକର ସୁନା ପାତିଆ ଭିତରେ ପରମାଣୁ ଗୁଡ଼ିକ ଏମିତି ଅଛନ୍ତି, ଠିକ୍ ଅଛି, ଏମିତି ସଜା ହେଇକି ଅଛନ୍ତି ପରମାଣୁ ଗୁଡ଼ିକ ସୁନା ପାତିଆ ଭିତରେ, ହେଲା। ଆ ଭିତରେ ଦେଇ ଆଲଫା କଣିକାଟା ଦେଖ, ଏଇଠି ଏପଟ ସାଇଡ଼୍ ଫାୟାରିଂ କରାହେଉଛି। That means କି ଏଇଠି ବକ୍ସଟା ଅଛି, ବକ୍ସରେ ଏମିତି ଫାୟାରିଂ କରାହେଉଛି, ହେଲା। କ'ଣ ଫାୟାରିଂ କରାହେଉଛି? ଆଲଫା କଣିକା ଗୁଡ଼ିକୁ ଫାୟାରିଂ କରାହେଉଛି, ଠିକ୍ ଅଛି। ନିକ୍ଷେପ କରାହେଉଛି ମାନେ ଫାୟାରିଂ କରାହେଉଛି, ବୁଲେଟ୍ ଯେମିତି ଫାୟାର କରାଯାଏ, ହେଲା, ଫାୟାରିଂ କରାହେଉଛି। ତ ଫାୟାରିଂ କଲା ବେଳକୁ କ'ଣ ହେଉଛି ନା ପିଲାମାନେ ଦେଖ, ମୁଁ ଟିକେ ଇରେଜ୍ କରିକି ତୁମକୁ ଦେଖାଉଛି। ଫାୟାରିଂ କଲାବେଳେ କ'ଣ ହେଉଛି ଦେଖ ପିଲାମାନେ, କ'ଣ ହେଉଛି ନା କେତେ ଗୁଡ଼ାକ ସବୁ ସିଧା ଯାଉଛି। ଦେଖ ଏଇଠି ଇଏ ସିଧା ଯାଉଛି, ଏଇଟା ବି ସିଧା ଯାଉଛି, ଦେଖୁଛ ନା ନାଇଁ? ସିଧା ବାହାରି ପଳେଇଲା, ଇଏ ବି ସିଧା ବାହାରି ପଳେଇଲା, ଇଏ ବି ସିଧା ପଳେଇଲା, ଇଏ ବି ସିଧା ପଳେଇଲା, ଇଏ ବି ସିଧା, ଇଏ ବି ସିଧା। ମାନେ ଏଇ ଟୋଟାଲ ଆମର କେତେଟା ଅଛି ଟୋଟାଲ ଗଣି ଦିଅ, 1 2 3 4 5 6 7 8, 8ଟା ଅଛି। 8ଟାରୁ 6 ଜଣ ପୁରା ସିଧା ବାହାରିକି ପଳେଇଛନ୍ତି, ରାଇଟ୍ ନା ନାଇଁ? ତ ଅଧିକାଂଶ ପୁରା ସିଧା ବାହାରିକି ପଳଉଛନ୍ତି। ଦେଖ ପିଲାମାନେ, ଗୋଟେ କ'ଣ ହେଇଛି ଦେଖ, ଟିକେ ବଙ୍କେଇ ଯାଇଛି, ଗୋଟେ ଟିକେ ବଙ୍କେଇ ଯାଇଛି, ଏଇଠି ବଙ୍କେଇ ଯାଇଛି। ଆଉ ଗୋଟେ କ'ଣ ହେଇଛି, ବାଜିକି ପଛକୁ ପୁରା ରିଟର୍ନ ପଳେଇଛି, ଦେଖୁଛ ନା? ଇଏ ପଛ ଡିରେକ୍ସନ ଦେଖ, ପଛ ପଟକୁ ଅଛି, ଠିକ୍ ଅଛି। ଏଇଟା କେମିତି ହେଲା ମୁଁ ତୁମକୁ କହୁଛି ଶୁଣ ପିଲାମାନେ। ଯଦି ଗୋଟେ ମନେକର ଗୋଟେ ଜାଗାରେ ଟାର୍ଗେଟ କରିବାକୁ କୁହାଯାଇଛି, ଠିକ୍ ଅଛି, ଏଇଟା ହେଉଛି ଟାର୍ଗେଟ ଜୋନ୍, ହେଲା। ଟାର୍ଗେଟ ଜୋନ୍ରେ ପିଲାମାନେ ଯଦି ଏଇଠି କିଛି ନଥିବ, ନହେଲେ କିଛି ନଥିବ ଛାଡ଼ିଦିଅ, ଟାର୍ଗେଟ ଜୋନ୍ ତ ମୁଁ ଏଇଠି ଟାର୍ଗେଟ କରିବାକୁ କୁହାଯାଇଛି। ଯଦି ପିଲାମାନେ ଗୋଟେ ବୁଲେଟକୁ ତମେ ଫାୟାର କରିବ, ଗନ୍ରେ ଗୋଟେ ବୁଲେଟ୍ ସିଧା ଫାୟାର କରିବ ୟା ଉପରକୁ, ହେଲା। ଫାୟାର କଲେ ଯଦି ଏଇଠି ବାଜିବ, ଏଇଠି ସାଇଡ଼୍ରେ ବାଜିବ, ଏ ସାଇଡ଼୍ରେ ବାଜିଲେ କ'ଣ ହେବ? ଅବଭିୟସଲି ବୁଲେଟଟା ବାଜିଲା ପରେ ଟିକେ ସାଇଡ଼୍ ତେରଛା ହେଇକି ମୋଡ଼ିକି ପଳେଇବ, ରାଇଟ୍ ନା ନାଇଁ? ଏଇଠି ଯଦି ବାଜିବ, ମଝିରେ ଯଦି ବାଜିଲା, ମଝିରେ ଷ୍ଟ୍ରାଇକ୍ କଲା, ତାହେଲେ ବୁଲେଟଟା ବାଜିକି ପଛକୁ ଆସିପାରେ, ରାଇଟ୍ ନା ନାଇଁ? ତମେ କେତେ ଜଣ କହିବ କି ନା ବୁଲେଟଟା ଏଇଠି ବାଜିଲା ପରେ ସେ ଭିତରେ ପଶିଯାଇ ବି ପାରେ। ମୁଁ ତମ ସହିତ ଏକମତ, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ, ଆମେ ବୁଲେଟ୍ ନ ନେଇକି ବଲ୍ ବି କହିପାରିବା। ଯଦି ଗୋଟେ ବଲ୍ ଆ ଉପରେ ଥ୍ରୋ କରାହେଉଛି, ବଲ୍ଟା ଯଦି ସାଇଡ଼୍ରେ ବାଜୁଛି ତାହେଲେ କ'ଣ ହେବ? ବ୍ୟାଣ୍ଡ ହେଇ ପଳେଇବ ଏପଟ ସାଇଡ଼୍। ଏପଟ ସାଇଡ଼୍ରେ ବାଜିଲା ବୋଲେ ବି ବ୍ୟାଣ୍ଡ ହେଇ ପଳେଇବ, ଏପଟ ସାଇଡ଼୍ରେ ବାଜିଲା ବୋଲେ ବି ବ୍ୟାଣ୍ଡ ହେଇ ପଳେଇବ। କିନ୍ତୁ ଯଦି ମଝିରେ ବାଜିଲା ପିଲାମାନେ କ'ଣ ହେବ? ଗୋଟେ ରବର ବଲ୍ ଯଦି ମଝିରେ ବାଜିଲା ତାହେଲେ ରିଟର୍ନ ହେଇକି ପଛକୁ ପଳେଇ ଆସିବ, ରାଇଟ୍ ନା ନାଇଁ? ତ ଏଇ ଟାଇପ୍ର କ'ଣ ହେଉଛି ନା ଗୋଟେ ବଲ୍ ଯଦି ବାଜିବ ମାନେ ଏଇ ଟାଇପ୍ର ହେବ। କିନ୍ତୁ ପିଲାମାନେ ପଚାରିବେ କି ଟାର୍ଗେଟ୍ ଜୋନ୍ ତ ପୁରାଟା, ଯଦି ଏଇଠି ବାଜିଲା ପରେ, ଏଇଠି ବାଜିଲା ପରେ ବି ସିଧା ପଳାଉଛି, ଏଇଠି ବି ଏପଟ ସାଇଡ଼୍ ଗଲା ପରେ ସିଧା ପଳାଉଛି, ଯଦି ମୁଁ ଥ୍ରୋ କଲାବେଳେ ଏଇଠି ବାଜିଲା, ବାଜିଲା ସିଧା ପଳାଉଛି, ମାନେ ବାଜିକି ରହୁନି, ସିଧା ଯାଉଛି, ବ୍ୟାଣ୍ଡ ହେଉନି। ପିଲାମାନେ ମନେ ରଖ, ବ୍ୟାଣ୍ଡ ହେଉନି, ସିଧା ଯାଉଛି, ପୁରା ସିଧା ଷ୍ଟ୍ରେଟ୍ ଯାଉଛି, ହେଲା। ଏଇଠି ବି ସିଧା ଯାଉଛି। ତା ଅର୍ଥ କ'ଣ? ତା ଅର୍ଥ କି ଏଇଠି କିଛି ନାହିଁ, କିଛି ବି ଜିନିଷ ନାହିଁ, ଏଇଟା ଖାଲି ଅଛି, ସ୍ଥାନଟା ଖାଲି ଅଛି, ରାଇଟ୍ ନା ନାଇଁ? ଏ ସ୍ଥାନଟା ଖାଲି ଥିବ ଅବଭିୟସଲି। ତ ସେଇ ଜିନିଷଟା ଯଦି ଏଇଠି ବାଜିଲା ପରେ, ମାନେ ବାଜିଲା ମାନେ ଏପଟ ସାଇଡ଼୍ ଗତି କଲାବେଳେ ସିଧା ଯାଉଛି, ରହୁନି ବଲ୍ଟା। ଏଇଠି ବାଜିଲା, ଏପଟ ସାଇଡ଼୍ ଗଲାବେଳେ ରହୁନି, କିନ୍ତୁ ଏଇଠି ବାଜିବ ମାନେ ଅବଭିୟସଲି ପଛକୁ ରିଟର୍ନ ପଳେଇ ଆସୁଛି। ଯଦି ସାଇଡ଼୍ରେ ବାଜିବ ମାନେ ତେରସା ହେଇକି ବ୍ୟାଣ୍ଡ ହେଇକି ପଳାଉଛି। ତା ଅର୍ଥ କ'ଣ? ବାହାର ପଟେ, ଏ ବାହାର ପଟେ କିଛି ନାହିଁ, ଏ ମଝିରେ ଗୋଟେ କ'ଣ ଗୋଟେ ହେଭି ଜିନିଷ ଗୋଟେ ଅଛି, ହେଭି ବଲ୍ ଗୋଟେ ଅଛି, ଆଇରନ୍ର ବଲ୍ ଥାଇପାରେ, ଲୁହାର ବଲ୍ ଥାଇପାରେ, ସେଥିପାଇଁ ବାଜିକି ପଛକୁ ରିଟର୍ନ ହେଇଯାଉଛି, ରାଇଟ୍ ନା ନାଇଁ? ସେଇ ଜିନିଷଟା ହିଁ ଏଇଠି ରଦରଫୋର୍ଡ ତାଙ୍କର ଏକ୍ସପେରିମେଣ୍ଟରେ କହିଲେ ଯେ ନା ଏଇଟା ହେଉଛି ପୁରା ପରମାଣୁ, ଯଦି ଏଇଟା ପୁରା ପରମାଣୁଟା, ପରମାଣୁର ଏପଟ ସାଇଡ଼୍ ଗଲେ ସେ ଆରାମସେ ପଳାଉଛି। କିନ୍ତୁ ଯଦି ଦେଖ ଏଇଠି ମୁଁ ଟିକେ ଇରେଜ୍ କରିକି ତୁମକୁ ଦେଖେଇ ଦିଏ, ଅଦରୱାଇଜ୍ ଏଇଠି ଦେଖ, ୟା ଭିତରେ ଦେଇ ପଶିଗଲା ହେଲେ ସିଧା ପଳାଉଛି, ନାଇଁ ନାଇଁ? ଯଦି ଏଇ ସାଇଡ଼୍ରେ ବାଜିଲା, ଦେଖ ଏଇଠି ଯଦି ସାଇଡ଼୍ରେ ବାଜିଲା ତାହେଲେ ବ୍ୟାଣ୍ଡ ହେଉଛି। ଏଇଠି ଦେଖ, ଏ ସାଇଡ଼୍ରେ ବାଜିଛି ତ ବ୍ୟାଣ୍ଡ ହେଉଛି। ଯଦି ସିଧା ପୁରା ସେଣ୍ଟରରେ ବାଜିଗଲା, ମଝିରେ ପୁରା ବାଜିଗଲା, ତାହେଲେ କ'ଣ ହେଉଛି? ପଛକୁ ପୁରା ରିଟର୍ନ ହେଇଯାଉଛି, ରାଇଟ୍ ନା ନାଇଁ?
ପଛକୁ ରିଟର୍ନ ହେଉଛି। ତା ଅର୍ଥ ମଝିରେ କ'ଣ ଗୋଟେ ଜିନିଷଟି ଅଛି ଯେଉଁଟାକି ତାକୁ ସେ ଆଲଫା ରେକୁ ଛାଡ଼ୁନି, ଆଲଫା ରେକୁ ଭିତରକୁ ଯିବାକୁ ଛାଡ଼ୁନି, ସେପଟ ସାଇଡ଼୍ ଦେଇକି ପାସ୍ କରିବାକୁ ଦେଉନି। ଠିକ୍ ଅଛି। କିନ୍ତୁ ଅନ୍ୟ ଗୁଡ଼ାକ ଯେଉଁ ମାନେ ବାହାର ପଟେ ଯେଉଁ ଅଛନ୍ତି ସେମାନେ ଆରାମସେ ପାସ୍ କରୁଛନ୍ତି। ତା ଅର୍ଥ ବାହାର ପଟେ ଅଧିକା ଫାଙ୍କା ସ୍ଥାନ ଅଛି, ଖାଲି ସ୍ଥାନ ଥିବ, ସେଥିପାଇଁ ସେପଟ ସାଇଡ଼୍ ଆରାମସେ ପଳାଉଛି, ରାଇଟ୍ ନା ନାଇଁ? ତ ଏମିତି ହେଇଥିବ, ଆଶା କରୁଛି ତୁମମାନଙ୍କୁ ବୁଝିଥିବ ଏଇଠି, ହେଲା। ତ ଏଇ ଜିନିଷଟା କହିଲେ ରଦରଫୋର୍ଡ ଯେ ବାହାର ପଟଟା ଫମ୍ପା ସ୍ଥାନ, ମଝିରେ କ'ଣ ଗୋଟେ ଅଛି ଯେଉଁଟାକି ତାକୁ ରୋକୁଛି, ହେଲା, ଯିବା ପାଇଁ ରୋକୁଛି କିମ୍ବା ତାକୁ ସାଇଡ଼୍ ବେଣ୍ଡ କରାଇ ଦେଉଛି। ହେଲେ ପିଲାମାନେ ଦେଖ, ଏଇଠି ଏଇଟା କୋଉ ଆଲଫା କଣିକାଟା ଯେଉଁ ଏଇଠି କୋଉ ଚାର୍ଜ ବିଶିଷ୍ଟ? ଏଇଠି ଆଲଫା କଣିକାଟା ହେଉଛି ଯୁକ୍ତ ଚାର୍ଜ ବିଶିଷ୍ଟ। ଠିକ୍ ଅଛି। ମୁଁ ତୁମକୁ ତାର କାରଣ କହୁଛି କ'ଣ ପାଇଁ ବେଣ୍ଡ ହେଉଛି। ଠିକ୍ ଅଛି ପିଲାମାନେ, ଦେଖ ପିଲାମାନେ, ତମେ ମନେ ରଖିଥିବ ସବୁବେଳେ ଯୁକ୍ତ ଚାର୍ଜ, ଆଲଫା କଣିକା ହେଉଛି ଯୁକ୍ତ ଚାର୍ଜ, ହେଲା, ଆଲଫା କଣିକା ଯୁକ୍ତ ଚାର୍ଜ ବିଶିଷ୍ଟ। ଠିକ୍ ଅଛି। ମନେ ରଖ ଏଇଠି ସବୁବେଳେ ଯେ ଯୁକ୍ତ ଚାର୍ଜ କେବେ ବି ଯୁକ୍ତ ଚାର୍ଜକୁ ନିଜ ପାଖକୁ ଟାଣେନି। ସେ କ'ଣ କରେ? ଇଏ ଆକୁ ପଛକୁ ଠେଲେ, ଏ ଯୁକ୍ତ ଚାର୍ଜ ଆକୁ ପଛକୁ ଠେଲିବ, ଏ ଯୁକ୍ତ ଚାର୍ଜ ୟାକୁ ପଛକୁ ଠେଲିବ। ଠିକ୍ ଅଛି। ଏ ଟାଇପ୍ର ଠେଲା ଠେଲି ହୁଅନ୍ତି, ଜଣେ ଆଉ ଜଣେ ଠେଲନ୍ତି, ନିଜ ପାଖକୁ ଆକର୍ଷଣ କରନ୍ତି। ଯଦି ବିଯୁକ୍ତ ବିଯୁକ୍ତକୁ ଦେଖିବ, ଇଏ ବି ଆକୁ ପଛକୁ ଠେଲିବ, ଇଏ ବି ଆକୁ ପଛକୁ ଠେଲିବ, ପରସ୍ପର ପରସ୍ପରକୁ ପଛକୁ ଠେଲନ୍ତି, କିଏ ନିଜ ପାଖକୁ ଆକର୍ଷିତ ହୋଇକି ଆସନ୍ତି। କିନ୍ତୁ ଯୁକ୍ତକୁ ଯଦି ବିଯୁକ୍ତ ଦେଖିବ ମାନେ ଜଣେ ଆଉ ଜଣକୁ ନିଜ ପଟକୁ ଟାଣିବ, ଏମାନେ ଆକର୍ଷିତ ହୁଅନ୍ତି ନିଜ ପାଖକୁ। ଠିକ୍ ଅଛି। ତ ଏଇଠି କ'ଣ ଦେଖିଲେ ପିଲାମାନେ? ଅପୋଜିଟ୍ ଚାର୍ଜ ବା ବିପରୀତ ଚାର୍ଜ ହେଇଥିଲେ, ହେଲା, ଅଲଗା ଅଲଗା ଚାର୍ଜ ହେଇଥିଲେ ସେମାନେ ନିଜ ପଟକୁ ଆକର୍ଷିତ କରନ୍ତି। କିନ୍ତୁ ଯଦି ସେମ୍ ଚାର୍ଜ ହେଇଥିବେ, ସମ ଚାର୍ଜ ବା ସେମ୍ ଚାର୍ଜ ହେଇଥିବେ, ତାହେଲେ ପରସ୍ପରକୁ ବିକର୍ଷିତ କରନ୍ତି, ବିକର୍ଷଣ କରନ୍ତି, ହେଲା, ଠେଲନ୍ତି, ନିଜ ଜଣ ଆଉ ଜଣକୁ ଠେଲନ୍ତି। ତ ପିଲାମାନେ, ଆଲଫା କଣିକାକୁ ଏ ଯେଉଁ ମଝିର ଯେଉଁ ସେଣ୍ଟରଟା, ଯେଉଁ ଏଇଟା ଯାହା ବି ଅଛି ସେଣ୍ଟରଟା, ତାକୁ ଠେଲୁଛି, ବେଣ୍ଡ କରୁଛି ନା, ତାକୁ ସେଥିରେ ବାଜିଲେ ବେଣ୍ଡ ହେଇଯାଉଛି, ଅଦରୱାଇଜ୍ ଏଇଠି ବାଜିକି ପଛକୁ ରିଟର୍ନ ହେଇଯାଉଛି, ହେଲା। ତ ବାଜିକି ପଛକୁ ରିଟର୍ନ ହେଇଯାଉଛି ମିନ୍ସ ଇଏ ବେଶୀ ଭାରି ଥିବ, ବେଶୀ ଓଜନିଆ ଥିବ, ସେଥିପାଇଁ ବାଜିକି ରିଟର୍ନ ହେଇଯିବ, ନହେଲେ ଆକୁ ଭାଙ୍ଗି ଦେଇ ପଳେଇଥାନ୍ତା, ଆଗକୁ ପଳେଇଥାନ୍ତା, ଭାଙ୍ଗି ଦେଇକି ଆଗକୁ ବି ପଳେଇଥାନ୍ତା, ହେଲା। ତ ଭାଙ୍ଗୁନି କ'ଣ ପାଇଁ? ଇଏ ବେଶୀ ଓଜନିଆ ଥିବ, ବେଶୀ ହେଭି ହେଇଥିବ, ସେଥିପାଇଁ ତାକୁ ଭାଙ୍ଗିକି ଆଗକୁ ଯାଇପାରିଲାନି, ପଛକୁ ବାଜିକି ରିଟର୍ନ ହେଇଗଲା। That means କ'ଣ ହେବ ଯେ ନା ତମେ ଯଦି ଦାହିଁ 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 ଦୌଡ଼ି ଦୌଡ଼ି ଯିବ, ଗୋଟେ ଜାଗାରେ ଯାଇକି ଗୋଟେ କାନ୍ଥରେ ବାଜିବ, ତ କ'ଣ ତମେ କାନ୍ଥ ଭାଙ୍ଗିକି ଆଗକୁ ପଳେଇବ କି? କେବେ ବି ଯାଇପାରିବନି, ତମେ ଓଲଟା ପଛକୁ ଠେଲି ହେଇକି ପଡ଼ିବ, ରାଇଟ୍ ନା ନାଇଁ? କ'ଣ ପାଇଁ ନା ସେ ଯେଉଁ ଜିନିଷଟା କାନ୍ଥଟା ଯେଉଁଟା ତାର ଓଜନ ତମ ଅପେକ୍ଷା ଅଧିକା। ସେଇ ଟାଇପ୍ର ଆଲଫା କଣିକା ଏଠି ମଝିରେ ବାଜିଲା ପରେ ବି ସେ ପଛକୁ ରିଟର୍ନ ହେଲାନି, ପଛକୁ ରିଟର୍ନ ହେଲା। ତା ଅର୍ଥ ହେଉଛି ଆଲଫା କଣିକାଠୁ ୟାର ଓଜନ ଅଧିକା, ହେଲା, ମଝିରେ ଯିଏ ଅଛି ତାର ଓଜନ ଅଧିକା। ଆଉ ବାଜିକି ସାଇଡ଼କୁ ରିଫ୍ଲେକ୍ଟ ହେଇଯାଉଛି, ବେଣ୍ଡ ହେଇଯାଉଛି, ତା ରାସ୍ତା ବେଣ୍ଡ ହେଇଯାଉଛି। ତା ଅର୍ଥ ହେଉଛି ଯେ ଇଏ ଆକୁ ବିକର୍ଷଣ କରୁଛି ବା ଠେଲୁଛି, ନିଜ ପଟରୁ ପଛକୁ ସାଇଡ଼କୁ ଠେଲୁଛି, ରାଇଟ୍ ନା ନାଇଁ? ତା ଅର୍ଥ ଯେ ଏ ଯେଉଁ ମଝିରେ ଯେଉଁ ଜିନିଷଟା ଅଛି, ଆଲଫା କଣିକାଟା କେଉଁ ଚାର୍ଜ ପିଲାମାନେ? ଆଲଫା କଣିକା ହେଉଛି ପଜିଟିଭ ଚାର୍ଜ, ପ୍ଲସ୍ ଚାର୍ଜ। ଆଲଫା କଣିକା ହେଉଛି ପ୍ଲସ୍ ଚାର୍ଜ। ମଝିରେ କିଏ ଥିବ ବୋଲେ ତାକୁ ଠେଲିବ? ଆଲଫା ପ୍ଲସ୍ ଚାର୍ଜଟା ଯାଇକି ବାଜିଲେ, ଯଦି ମଝିରେ ମାଇନସ୍ ଚାର୍ଜ ଥାନ୍ତା ବୋଲେ ସେ କ'ଣ ତାକୁ ସାଇଡ଼କୁ ଠେଲନ୍ତା କି? କେବେ ବି ଠେଲନ୍ତାନି। କ'ଣ ପାଇଁ ନା ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜକୁ ଆକର୍ଷଣ କରେ। ଯେହେତୁ ସେ ମଝିରେ ଯଦି ପ୍ଲସ୍ ଚାର୍ଜ ଆଗା ଥିବ ବୋଲେ ସେ ତାକୁ ସାଇଡ଼କୁ ଠେଲିଦେବ। କ'ଣ ପାଇଁ ନା ପ୍ଲସ୍ ଚାର୍ଜ ପ୍ଲସ୍ ଚାର୍ଜକୁ ବିକର୍ଷଣ କରେ ବା ରିପଲ୍ କରେ ବା ଠେଲେ, ନିଜ ପାଖରେ ରହିବାକୁ ଦିଏନି। ତ ଏଥିରୁ ଆମେ ଜାଣିଲେ ଯେ ମଝିରେ ଯିଏ ରହୁଛି, ହେଲା, ମଝିରେ ଯିଏ ରହୁଛି ସିଏ ହେଉଛି ଯୁକ୍ତ ଚାର୍ଜ ବିଶିଷ୍ଟ, ହେଲା, ଆଉ ତା ଓଜନ ବହୁତ ଅଧିକା। ଠିକ୍ ଅଛି। ଏଇ ଯେଉଁ ଜିନିଷଟା ମଝିରେ ଯେଉଁ ରହୁଛି, ଯିଏ ଯୁକ୍ତ ଚାର୍ଜ ବିଶିଷ୍ଟ ଆଉ ତା ଓଜନ ବହୁତ ଅଧିକା ବୋଲିକି କିଏ କହିଲେ? ରଦରଫୋର୍ଡଙ୍କ ପରମାଣୁ ମଡେଲରେ ରଦରଫୋର୍ଡ ପ୍ରୁଭ୍ କରିଦେଲେ ବା ପ୍ରମାଣ କରିଦେଲେ। ଠିକ୍ ଅଛି। କେମିତି ପ୍ରମାଣ କଲେ ତୁମକୁ ବୁଝେଇଲି, ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଅଧିକାଂଶ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ସିଧାସଳଖ ଭାବେ ଗତି କଲା। କ'ଣ ପାଇଁ ପିଲାମାନେ? ଖାଲି ସ୍ଥାନ ଥିଲା ପରମାଣୁରେ, ସେଥିପାଇଁ ସେମାନେ ସିଧା ସିଧା ପଳେଇଲେ। ଦେଖିଲେ ତମେ ଏଇଠି କେତେ ଜଣ ସବୁ ସିଧା ସିଧା ପଳେଇଛନ୍ତି। କିଛି ଆଲଫା କଣିକା ଗତିପଥରେ ବଙ୍କେଇ ହୋଇଗଲା। କିଏ କିଏ ବଙ୍କେଇ ହେଇଥିବ ପିଲାମାନେ? ଯିଏ ନ୍ୟୁକ୍ଲିୟସରେ ଯାଇ ବାଜିଥିବ, ମଝିରେ ଯାଇକି ବାଜିଥିବ, ସିଏ ବଙ୍କେଇ ହେଇଗଲା। ଅଳ୍ପ କିଛି ଆଲଫା କଣିକା ସୁନା ପାତିଆକୁ ଭେଦ ନ କରି ଯେଉଁ ଦିଗରେ ଯାଇଥିଲା ଠିକ୍ ତାର ବିପରୀତ ଦିଗରେ ପଛକୁ ଫେରି ଆସିଲା। ଦେଖ ଏଇଠି ଇଏ ଏ ଦିଗରେ ଯାଇଥିଲା, ଇଏ ଏ ଦିଗରେ ଯାଇଥିଲା, କିନ୍ତୁ ଏବେ ଓଲଟା ରିଟର୍ନ ପଳେଇ ଆସିଲା, ରାଇଟ୍ ନା ନାଇଁ? ତ ତା ଅର୍ଥ ତମେ କ'ଣ ବୁଝିଲ? ମୁଁ ଆଶା କରୁଛି ତମକୁ କ'ଣ କ'ଣ ବୁଝେଇଲି ବୁଝିଥିବ। ତ ତା ଅର୍ଥ କ'ଣ କ'ଣ କହୁ ଶୁଣ। ଅଧିକାଂଶ କଣିକା ସୁନାପାତିଆ ମଧ୍ୟ ଦେଇ ଗଳି ଯାଇଥିବାରୁ ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫମ୍ପା ଥିଲା ବୋଲି ଜଣାପଡ଼ିଲା, ରାଇଟ୍ ନା ନାଇଁ? ଅଧିକାଂଶ ଯଦି ସିଧା ପଳାଉଛି ତା ଅର୍ଥ ଯେ ଫମ୍ପା ଅଛି, ସେଥିପାଇଁ ରାସ୍ତାରେ କିଛି ନାହିଁ, ସେଥିପାଇଁ ସିଧା ପଳେଇଲା, ହେଲା। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କାଇ ଯାଇଥିବାରୁ, ତମେ ଦେଖିଥିଲ ବଲ୍ରେ ଯେଉଁ ତମ ଏକ୍ଜାମ୍ପଲ୍ ଦେଇଥିଲି, ଯେଉଁ ସିଧା ପଳାଉଛି ବଲ୍ଟା, ତା ଅର୍ଥ ଖାଲି ଥିବ, ସେଥିପାଇଁ ସିଧା ପଳେଇଲା, ହେଲା। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କାଇ ଯାଇଥିବାରୁ ପରମାଣୁର ଯୁକ୍ତାତ୍ମକ ଚାର୍ଜ କମ୍ ସ୍ଥାନ ଦଖଲ କରିଛି। ଅଳ୍ପ ଅଳ୍ପ ସ୍ଥାନ ଦଖଲ କରିଥିବାରୁ ଅଳ୍ପ କଣିକା ବଙ୍କେଇ ଗଲା, ହେଲା। ଯଦି ପୁରା ଏତେ ବଡ଼ ସ୍ଥାନଟା ପୁରା ଦଖଲ କରିଥାନ୍ତା ବୋଲେ ଆ ଭିତରେ ଯେତିକି କଣିକା ଆସୁଛି ସମସ୍ତେ ତାର ବଙ୍କେଇ ଯାଇଥାନ୍ତେ, ହେଲା। ତାପରେ ନେକ୍ସଟ ପିଲାମାନେ କ'ଣ କହିଲା? ଅତି ଅଳ୍ପ କଣିକା ସୁନାପାତିଆକୁ ଭେଦ କରି ନପାରି ପଛକୁ ଫେରି ଆସିଥିବାରୁ ସୂଚନା ମିଳୁଛି ଯେ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ତା ଅର୍ଥ କ'ଣ ଯେ ଯେତିକି ସବୁ ସୁନାର, ସୁନା ମାନେ ଯେଉଁ ବି ପରମାଣୁର ହେଲା, ଅଧିକାଂଶ ସବୁ ଚାର୍ଜ ଗୁଡ଼ାକ ସବୁ କମ୍ ସ୍ଥାନ ଅଧିକାର କରିଛି। କୋଉଠି? ପରମାଣୁ ଭିତରେ, ଠିକ୍ ଅଛି, କେନ୍ଦ୍ରରେ ଅଛି ଆଉ କମ୍ ସ୍ଥାନ ଅଧିକାର କରିଛି, ଆଉ ତାର ଓଜନ ବି ସବୁଠୁ ଅଧିକା, ସେଥିପାଇଁ ସେଇଠି ବାଜିକି ପଛକୁ ରିଟର୍ନ ହେଇଯାଉଛି, ହେଲା। ତମକୁ ଯେମିତି କହିଲି କି ତମେ ଯଦି ଦୌଡ଼ ଦୌଡ଼ ଯିବ, ଯାଇକି ସିଧା କାନ୍ଥରେ ବାଡ଼େଇବ ବୋଲେ ପଛକୁ ରିଟର୍ନ ହେଇଯିବ। କ'ଣ ତାକୁ ଭାଙ୍ଗି ଯାଇପାରିବନି ତମେ, କାନ୍ଥର ଓଜନ ତମଠୁ ଅଧିକା ବୋଲି ତମେ ତାକୁ ଭାଙ୍ଗି ପାରିଲନି, ହେଲା। ତ ଆଶା କରୁଛି ସେମାନଙ୍କୁ ତାଙ୍କ ସିଦ୍ଧାନ୍ତଟା ବୁଝିଥିବ। ପିଲାମାନେ, ତାଙ୍କ ମଡେଲରେ ତ ତମେ ଦେଖିଲ, ତାଙ୍କ ମଡେଲରେ କିଛିଟା ତ୍ରୁଟି ବି ଅଛି, ତା ବିଷୟରେ ବି ଆଲୋଚନା କରିବା। ତା ପୂର୍ବରୁ ଆଉ ଟିକେ ଦେଖିଦେବା କ'ଣ ଦେଇଛନ୍ତି। ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି। ଯେଉଁ ଜିନିଷ ସେ କହିଛନ୍ତି ଏବେ, ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ସେଣ୍ଟର ରହିଛି, ଯେଉଁଟାକି ଯୁକ୍ତାତ୍ମକ ଚାର୍ଜ। କେମିତି ଯୁକ୍ତାତ୍ମକ ଚାର୍ଜ ବୋଲି ପ୍ରମାଣ କଲେ? କାହିଁକିନା ଆଲଫା କଣିକାଟା ଯୁକ୍ତାତ୍ମକ, ଆଉ ସିଏ ଯେହେତୁ ତାକୁ ଠେଲୁଛି, ତ ଯୁକ୍ତାତ୍ମକ ହିଁ ଯୁକ୍ତାତ୍ମକକୁ ଠେଲି ପାରିବ, ସେଥିପାଇଁ ଯୁକ୍ତାତ୍ମକ ଚାର୍ଜ ରହିଛି ବୋଲି ଜଣାପଡ଼ିଲା, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ନ୍ୟୁକ୍ଲିୟସ୍ ବୋଲି କିଏ ନାଁ ଦେଲା? ଇ ରଦରଫୋର୍ଡ ନାଁ ଦେଇଥିଲେ। ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି। ଏମିତି ଜଣାପଡ଼ିଲା କେମିତି ତାର ସବୁଠୁ ଅଧିକା ଓଜନ ବୋଲିକି? ବସ୍ତୁତ୍ୱ ମାନେ ଓଜନ ପୁରା ସବୁ ସେ ନ୍ୟୁକ୍ଲିୟସ୍ ଅଛି ବୋଲି କେମିତି ଜଣାପଡ଼ିଲା? କାହିଁକି ନା ସିଏ ଆଲଫା କଣିକା ଯଦି ଯାଇ ବାଜୁଛି ବି, ବାଜିଲେ ବି ରିଟର୍ନ ହେଉଛି, ତା ଭିତର ଦେଇକି ପଶି ଯାଉନି କି ସେଠି ବେଣ୍ଡ ହେଉନି, ପଛକୁ ରିଟର୍ନ ହେଇଯାଉଛି। ତା ଅର୍ଥ ସେ ଅଧିକା ଓଜନ ହେଇଥାଇ ଯାଇକି ବାଜିଲେ ବାଜିକି ବି ରିଟର୍ନ ହେଇଯାଉଛି ପଛକୁ। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫମ୍ପା ସ୍ଥାନ ରହିଛି। କାହିଁକି ଏଇଟା କେମିତି ଜଣାପଡ଼ିଲା ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫମ୍ପା ସ୍ଥାନ ଅଛି ବୋଲି? କାହିଁକି ନା ନ୍ୟୁକ୍ଲିୟସର ଚାରିପଟରେ ଯେଉଁ ଫମ୍ପା ସ୍ଥାନ ଥିବା ଯୋଗୁଁ ଅଧିକାଂଶ ଆଲଫା କଣିକା ସିଧା ପଶିକି ବାହାରକୁ ବାହାରିକି ପଳେଇଲା। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫମ୍ପା ସ୍ଥାନ, ସରି, ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରନ୍ତି। ଏଇ ଯେଉଁ ଜିନିଷଟା, ଏଇଠି ଟିକେ କଣ୍ଟ୍ରୋଭର୍ସି ଅଛି। ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରନ୍ତି, ଏଇଟା କିଏ କହିଛନ୍ତି? ପରମାଣୁ ମଡେଲ ରଦରଫୋର୍ଡ ନିଜେ କହିଛନ୍ତି। କିନ୍ତୁ ପିଲାମାନେ, ଏଇଠି ଗୋଟେ ଟିକେ କଣ୍ଟ୍ରୋଭର୍ସି ଅଛି, ଆମେ ଯେଉଁଟା ନେକ୍ସଟ ଇଏରେ ଦେଖିବା, ନେକ୍ସଟ ସ୍ଲାଇଡ୍ ଦେଖିବା। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ଏଇଟା ଗୋଟେ ଦେଖ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ପରମାଣୁର ଆକାର କେତେ ବଡ଼ ହେଇଥିବ ନା, କିନ୍ତୁ ନ୍ୟୁକ୍ଲିୟସଟା ପୁରା ବିନ୍ଦୁ ସମାନ। ଏଇଟା କେମିତି ଜଣାପଡ଼ିଲା? କ'ଣ ପାଇଁ ନା ଯେତେ ତମେ ଆଲଫା ରେ ପଠାଉଥିଲେ ରଦରଫୋର୍ଡ, ଅଧିକାଂଶ ଆଲଫା ରେ ପୁରା ବାହାରିକି ଭିତରକୁ ପଳାଉଥିଲା ବାହାରକୁ, କିନ୍ତୁ ବହୁତ କମ୍ ସଂଖ୍ୟା, ବହୁତ କମ୍ ମାନେ ହଜାରରେ ଗୋଟେ କି 2000ରେ ଗୋଟେ କି 3000ରେ ଗୋଟେ, ଯେଉଁଟାକି ବାଜିକି ରିଟର୍ନ ହେଉଥିଲା କିମ୍ବା ବାଜିକି ବେଣ୍ଡ ହେଉଥିଲା। ତା ଅର୍ଥ ଅଳ୍ପ ସ୍ଥାନରେ ଥିଲେ ହିଁ ବାଜିକି ରିଟର୍ନ ହେବ କିମ୍ବା ବାଜିକି ବେଣ୍ଡ ହେବ, ଏଇ ଟାଇପ୍ର। ତାପରେ ପରମାଣୁ ମଡେଲରେ ତ୍ରୁଟି କ'ଣ ଆମେ ପ୍ରଥମେ ଜାଣିବା। ଦେଖ ପିଲାମାନେ, ଏଇଠି ମୁଁ ତୁମକୁ ଏଇଠି ଗୋଟେ ସର୍କସର ଚିତ୍ର ଦେଖାଉଛି। ସର୍କସରେ ପିଲାମାନେ ଏ ଗାଡ଼ିଟା ବୁଲୁଛି, ହେଲା। ଗାଡ଼ିର ସ୍ପିଡ୍ ଯେତେ ପର୍ଯ୍ୟନ୍ତ ଅଧିକା ଥିବ ସେ ବୁଲିବ ପୁରା ଏ ଉପରେ ହିଁ ବୁଲିବ। ତମେ ତ ଦେଖିଥିବ ଏଇଟା ଅଲରେଡ଼ି, ମତ କା କୁଆଁ ବୋଲି କହୁଛନ୍ତି, ସର୍କସରେ ଆସିଥାଉଛି, ହେଲା। ମୀନା ବଜାର କିମ୍ବା ଏ ଟାଇପ୍ର ତମେ ଜାଗା ଯାଇଥିଲେ, ମେଳାକୁ ବୁଲିବାକୁ ଗଲେ ତମେ ଦେଖିପାରୁଥିବ, ବାଲିଯାତ୍ରା କି କୋଉଠି ଗଲେ ବି ଦେଖିପାରୁଥିବ, ହେଲା। ଏଇ ଯେଉଁ ଏଇଠି ଦେଖୁଥିବ, ଗାଡ଼ିର ସ୍ପିଡ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏଇ ସରାଉଣ୍ଡିଂରେ ବୁଲିବ ପୁରା, ଏଇଟା ନାଇଁ। କିନ୍ତୁ ଗାଡ଼ିର ସ୍ପିଡ୍ ଯେତେବେଳେ କମିଯିବ, ଅଟୋମେଟିକ୍ ସେ ତଳକୁ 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 କମି କମି ଆସିବ, ଏ ମଝିକୁ ପଳେଇ ଆସିବ, ଠିକ୍ ଅଛି। ଗାଡ଼ିର ପେଟ୍ରୋଲ ଯଦି ସରିଗଲା ପିଲାମାନେ କ'ଣ ହେବ? ଅଟୋମେଟିକ୍ ସ୍ପିଡ୍ ତାର କମିବ, ଆଉ ସ୍ପିଡ୍ କମିଲା ମାନେ ସେ କ'ଣ ହେବ? ବୁଲି ବୁଲିକି ଏ ମଝିକୁ ପଳେଇ ଆସିବ ନା। ଏମିତି ବୁଲୁଥିବ କି କେବେ ବି ବୁଲିବନି। ପେଟ୍ରୋଲ ସରିଲା ମାନେ ଗାଡ଼ିର ସ୍ପିଡ୍ କମିଯିବ, ସ୍ପିଡ୍ କମିଗଲେ ଅଟୋମେଟିକ୍ ମଝିକୁ ସେଣ୍ଟରକୁ ପଳେଇ ଆସିବ, ହେଲା। ସେଇ ଜିନିଷଟା ଯେତେବେଳେ ରଦରଫୋର୍ଡ ଯେତେବେଳେ ପରମାଣୁ ମଡେଲ ଦେଲେ, ହେଲା, ପରମାଣୁ ମଡେଲ ଦେଲାବେଳେ ସେଇଠି କ'ଣ କହିଲେ ନା ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନର ତ୍ୱରଣ ଥିବାରୁ, ଦେଖ ପିଲାମାନେ, ଏଇଠି ଇଲେକ୍ଟ୍ରନର ତ୍ୱରଣ ଥିବାରୁ ଘୂର୍ଣ୍ଣନରତ ଇଲେକ୍ଟ୍ରନ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରଣ କ'ଣ ପିଲାମାନେ? ତ୍ୱରଣ ଅର୍ଥ ଯେ ତାର ସ୍ପିଡ୍ ଥିବାରୁ, ଠିକ୍ ଅଛି, ସ୍ପିଡ୍ ଥିବ, ତା ସ୍ପିଡ୍ ଥିବାରୁ ସେ ହେଉଛି ଘୂର୍ଣ୍ଣନରତ ଚାର୍ଜିତ କଣିକା। କିନ୍ତୁ ଏଇଠି ଦେଖ, ଗୋଟେ ମେଇନ୍ ଜିନିଷ ଅଛି ଏଇଠି, ତ୍ୱରାନ୍ୱିତ ଚାର୍ଜିତ କଣିକାରୁ ଶକ୍ତି ବିକିରଣ ହୁଏ। ତ ତ୍ୱରାନ୍ୱିତ ଚାର୍ଜିତ କଣିକା ଯାହାର ସ୍ପିଡ୍ ଥିବ, ଅଟୋମେଟିକାଲି ଧୀରେ ଧୀରେ ତାର ସ୍ପିଡ୍ ମାନେ ଯାହା ବି ତାର ଶକ୍ତି ଥିବ କିଛି ନା, ସେ ଶକ୍ତିଟା ଧୀରେ ଧୀରେ କମିବାରେ ଲାଗିବ ନା ନାହିଁ? ତ ଶକ୍ତି ବିକିରଣ ହେଲା ତ୍ୱରାନ୍ୱିତ ଚାର୍ଜିତ କଣିକାରୁ। ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରିତ ହେବା ଆଶା କରାଯାଏ। ତ ସିଏ ଯେତେବେଳେ କହୁଥିଲେ ଯେ ଏଇଟା ଯଦି ମଝିରେ ନ୍ୟୁକ୍ଲିୟସ୍ ଅଛି, ବାହାର ପଟେ ଯଦି ଇଏ ଇଲେକ୍ଟ୍ରନ୍ ବୁଲୁଛି, ହେଲା, ତ ବୁଲୁଛି ମାନେ ଯେତେବେଳେ ବୁଲୁଛି, ଗୋଟେ ଗାଡ଼ି ତମେ ବୁଲଉଥିବ ପିଲାମାନେ, ଏଇଠି ଗାଡ଼ିଟା ବୁଲୁଛି, ବୁଲୁଥିବ ମାନେ କ'ଣ ସେ ଖାଲିରେ ବୁଲୁଥିବ ନା କ'ଣ? ପେଟ୍ରୋଲ ନ ପକେଇଲେ ବୁଲିବ?
ସେମିତି ତ ନାହିଁ, ପେଟ୍ରୋଲ ପକାଇବାକୁ ପଡ଼ୁଥିବ। ତ ଆର ଯଦି ଏଥିରେ ପେଟ୍ରୋଲ ପକାଇବାନି, କେତେବେଳେ ନା କେତେବେଳେ ଇଏ ପେଟ୍ରୋଲ ସରିବ। ଏଥିରେ ପେଟ୍ରୋଲ ସରିଲେ ଧୀରେ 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 ସ୍ଲୋ ହେଇକି ତଳକୁ ଆସିବ। ତଳରୁ କୋଉଠି ଆସିବ? ସ୍ଲୋ ହେଇ ବୁଲି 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 ସ୍ଲୋ ହେଇ ହେଇ ଲାଷ୍ଟକୁ ସେଣ୍ଟରରେ ଆସିକି ରହିଯିବ। ଠିକ୍ ଅଛି। ତ ସେଇ ଟାଇପ୍ର ଇଲେକ୍ଟ୍ରନ୍ ବି ଯେତେବେଳେ ତାର ମାନେ ଶକ୍ତି ଯେତେବେଳେ ଧୀରେ ଧୀରେ କମିବାରେ ଲାଗିବ, କ'ଣ ପାଇଁ ନା ବାରମ୍ବାର ଯେଉଁ ତ୍ୱରାନ୍ୱିତ ଚାର୍ଜିତ କଣିକା ମାନେ ସେ ବୁଲୁଛି ବୋଲି କୁହାହେଉଛି, ହେଲା। ଏ ଚାର୍ଜିତ କଣିକା ବୁଲୁଛି, ତାର ଶକ୍ତି ବିକିରଣ ହେଉଛି ଧୀରେ ଧୀରେ। ଶକ୍ତି ଯଦି କମି କମି ଆସିଲା, ତାହେଲେ ସେ କ'ଣ ହେବ? ଧୀରେ ଧୀରେ ବୁଲି ବୁଲି ଆସିକି ଲାଷ୍ଟରେ ଏଇଠି ପଶିଯିବ। କେଉଁଠି? ସେଣ୍ଟର ନ୍ୟୁକ୍ଲିୟସ୍ ପାଖରେ ଆସିକି ରହିଯିବ, ହେଲା। ଅନବରତ ଶକ୍ତି ବିକିରିତ ହେବା ଆଶା କରାଯାଏ। ତ ସେ ଲାଷ୍ଟ ବୁଲି ବୁଲିକି ଦେଖ, ଏଇଠି ବୁଲିଲା, ବୁଲି ବୁଲିକି ତାର ଦେଖିଛି ଏଇଠି ତମ ପୁରା ପାଥଟା ଦେଖେଇଛି ଏଇଠି ସର୍କଲର। ଏମିତି ବୁଲି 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 ଗଲା, ବୁଲି ବୁଲିକି ଆଉ ସିଧା ରାଉଣ୍ଡରେ ବୁଲୁନି। ଦେଖ, ଏଇଟା କୁଣ୍ଡଳାକୃତି ହେଇଗଲା। ଏଇଟା କୁଣ୍ଡଳାକୃତି ମାନେ କ'ଣ ବୁଝିପାରୁଛ ନା? ଏଇଟା ହେଉଛି କୁଣ୍ଡଳାକୃତି, ଯେଉଁଟାକି କମ୍ପ୍ଲିଟ୍ ସର୍କଲ ନଥିବ ବା ପୁରା ସର୍କଲ ନଥିବ, ପୁରା ରାଉଣ୍ଡ ନଥିବ। ଏଇଟା ଦେଖ, ଏଇଟା ପୁରା ରାଉଣ୍ଡ ଅଛି କି? ରାଉଣ୍ଡ ନାହିଁ। ବୁଲି ବୁଲିକି ପୁରା ଏଇଠି ଆସିକି ଲଲିପପ୍ ଷ୍ଟାଇଲରେ ବୁଲି ବୁଲିକି ଆସିକି ପୁରା ଏଇଠି ପଶି ମଝିରେ ସେଣ୍ଟର ନ୍ୟୁକ୍ଲିୟସରେ ଆସି ରହିଯିବ। ତ ଫଳରେ ଇଲେକ୍ଟ୍ରନ୍ ଶକ୍ତି ସ୍ତର ଅନବରତ ହ୍ରାସ ପାଏ। ଶକ୍ତି ସ୍ତର ଅନବରତ ହ୍ରାସ ପାଏ, କମିବ ତାର। ଯେତେ ଯେତେ ବାରମ୍ବାର ବୁଲିବ, ସେ ଶକ୍ତି ଅନବରତ ହ୍ରାସ ପାଇବ, ହେଲା। ଯେମିତି ତମ ଗାଡ଼ିର ସେଠି ହ୍ରାସ ପାଇବ ବୋଲି କହିଲି, ହେଲା। ଏହି କାରଣରୁ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯାଏ। ତ ଇଏ ଆଉ କମ୍ପ୍ଲିଟଲି ଏଠି ମଝିରେ ନ୍ୟୁକ୍ଲିୟସ୍ ଅଛି, ବାହାରେ ଆଉ ବୃତ୍ତ ପଥରେ କାହିଁ ବୁଲିବ? ଯେ ତାର ଶକ୍ତି ଲାଷ୍ଟକୁ ସରିଯିବ ବୋଲେ ଲାଷ୍ଟକୁ ଆସି ନ୍ୟୁକ୍ଲିୟସରେ ମିଶିଯିବ କୁଣ୍ଡଳାୟିତ ପଥରେ ବୁଲିକି। ଏହାଦ୍ୱାରା ଇଲେକ୍ଟ୍ରନ୍ ବୃତ୍ତଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ବୃତ୍ତଳ ପଥରେ ସ୍ଥାୟୀ ହୋଇ ରହିବନି କ'ଣ ପାଇଁ ମୁଁ କହିଲି, ହେଲା। କ'ଣ ପାଇଁ ନା ତାର ଯେତେବେଳେ ଚାର୍ଜ ସରିଯିବ ବୋଲେ ଆଉ ଏଇଠି ବୁଲି ପାରିବ କି? ଆଉ ବୁଲି ପାରିବନି। ଯେମିତି ଗାଡ଼ିରେ ପେଟ୍ରୋଲ ସରିଯିବ ବୋଲେ ଏଇଠି କ'ଣ ବୁଲି ପାରିବ କି? ବାହାରେ ଗାଡ଼ିରେ ପେଟ୍ରୋଲ ସରିଗଲେ ଏଇଠି ବାହାର ପଟେ ବୁଲି ପାରିବେ ପିଲାମାନେ? ଏମିତି ବୁଲୁଥିବ? ବୁଲି ପାରିବନି କେବେ ବି। ସେମିତି ଇଲେକ୍ଟ୍ରନ୍ ଯେତେବେଳେ ଶକ୍ତି ସରିଯିବ, ସରିଗଲେ ସେ କ'ଣ ହେବ? ବୁଲି ବୁଲିକି ଆସିକି ମଝିରେ ପଶିଯିବ, ରାଇଟ୍ ନା ନାଇଁ? ମଝିରେ ପଶିଯିବ। ତ ମଝିରେ ପଶିଯିବ ହେଲେ ୟାର ଗୋଟେ କ'ଣ ନିର୍ଦ୍ଦିଷ୍ଟ କକ୍ଷପଥ ରହିଲା କି? ନିର୍ଦ୍ଦିଷ୍ଟ କେଉଁ ରାସ୍ତାରେ ବୁଲିଗଲେ ସେମିତି କିଛି ରହିଲା? ସେମିତି କିଛି ରହିଲାନି। ଫାଷ୍ଟ ଲାଇନ୍ ବୁଲୁଥିଲା, ତାପରେ ସେକେଣ୍ଡ ଲାଇନ୍କୁ ଆସିବ, ତାପରେ ଥାର୍ଡ଼ ଲାଇନ୍ ଆସିବ, ତାପରେ ମଝିରେ ଆସି ମିଶିଯିବ। ଏଇ ଟାଇପ୍ର ହେବ। ଏଇ ଟାଇପ୍ର ହେଲେ ଲାଷ୍ଟ କ'ଣ ହେବ? ଦେଖ ପିଲାମାନେ, ଗୋଟେ ଜିନିଷ, ଗୋଟେ ପରମାଣୁଟା ଏତେ ବଡ଼ ଥିଲା, କ'ଣ ପାଇଁ ତା ଇଲେକ୍ଟ୍ରନ୍ ଏଇଠି ଥିବ, ନ୍ୟୁଟ୍ରନ୍ଟା ଏଇଠି ଥିବ, ସରି, ନ୍ୟୁକ୍ଲିୟସଟା ଏଇଠି ଥିବ, ଇଲେକ୍ଟ୍ରନ୍ ଏଇଠି ଥିବ, ହେଲା। ମନେକର ଇଲେକ୍ଟ୍ରନ୍ ଆଉ ଗୋଟେ ଏଇଠି ଅଛି ତାର। ଧୀରେ ଧୀରେ ବୁଲି ବୁଲିକି ଏଇ ଇଲେକ୍ଟ୍ରନ୍ଟା କ'ଣ ମଝି ପଳେଇ ଆସିବ। ଧୀରେ ଧୀରେ ଶକ୍ତି ସରିଗଲେ ମଝି ପଳେଇ ଆସିବ। ଏ ଇଲେକ୍ଟ୍ରନ୍ଟା ବି ମଝି ପଳେଇ ଆସିବ। ତ ଆଉ ଯେଉଁ ଏତେ ବଡ଼ ପରମାଣୁଟା ଯେଉଁ ଥିଲା, ଯଦି ଇଲେକ୍ଟ୍ରନ୍ ଆଗେ ଏଇଠି ରହିବନି, ତାହେଲେ ଇଲେକ୍ଟ୍ରନ୍ଟା ଯଦି ମଝିକୁ ପଳେଇ ଆସିଲା, ତା ଅର୍ଥ ଏ ପରମାଣୁଟା କ'ଣ ହେଇଯିବ? ଏତେ ବଡ଼ ଜିନିଷଟା ଯଦି ଇଲେକ୍ଟ୍ରନ୍ ଗୁଡ଼ାକ ମଝିକୁ ପଳେଇ ଆସିଲେ ସବୁ ଯାକ, ତାହେଲେ କ'ଣ ଛୋଟ ହେଇଯିବ। ଯେମିତିକି ତୁମେ କହିପାରିବ ପିଲାମାନେ, ଏତିକି ଗୋଟେ ଏତେ ବଡ଼ ରାଉଣ୍ଡ କରି ତୁମେ ଠିଆ ହେଇଛ ସମସ୍ତେ। ଏଇଠି ପିଲା ଯାହା ସମସ୍ତେ ହାତ ଧରା ଧରି ହେଇକି ଠିଆ ହେଇଛନ୍ତି। ସମସ୍ତେ ଦୌଡ଼ି ଦୌଡ଼ି କ'ଣ କରିବେ, ହେଲା, ବୁଲି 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 ବୁଲିକି ମଝି ଏଇଠି ପଳେଇ ଆସିବେ। ସମସ୍ତେ ଗୋଟେ ଗୋଟେ ରାଉଣ୍ଡ ମାରି ମାରି ଏଇଠି ପଳେଇ ଆସିବ। ତାପରଟା ବି ସେମିତି ରାଉଣ୍ଡ ମାରି ଏଇଠି ପଳେଇ ଆସିବ, ତାପରଟା। ତ ସମସ୍ତେ ଏଇଠି ପଳେଇ ଆସିଲେ ଲାଷ୍ଟ କ'ଣ ହେବ? ଏ ମଝିରେ ଯେଉଁ ସବୁ ଯାକ ପିଲା ଏଇଠି ସବୁ ଜମା ହେଇଯିବେ, ରାଇଟ୍ ନା ନାଇଁ? ତ ତମର ଯେଉଁ ଏତେ ବଡ଼ ଚକଟା ଥିଲା, ଏଇଟା ବଡ଼, ଆର ସାଇଜ୍ ବଡ଼ ନା ଆ ସାଇଜ୍ ବଡ଼? ଅବଭିୟସଲି ଆ ସାଇଜ୍ ବଡ଼, ହେଲା। ତା ଅର୍ଥ ଯେ ଗୋଟେ ଆଟମ୍ର ବା ଗୋଟେ ପରମାଣୁର ସାଇଜ୍ଟା ଧୀରେ ଧୀରେ ସାନ ହେଇଯିବ। କାହା ଅନୁସାରେ? ରଦରଫୋର୍ଡଙ୍କ ପରମାଣୁ ଇଏ ଅନୁସାରେ, ମଡେଲ ଅନୁସାରେ ଧୀରେ ଧୀରେ ଇଏ ସାନ ହେଇଯାଇଥାନ୍ତା, ହେଲା। ମାତ୍ର ପିଲାମାନେ ଦେଖ ଏଇଠି, ମାତ୍ର ଇଲେକ୍ଟ୍ରନ୍ ପରମାଣୁ ମଧ୍ୟରେ କୁଣ୍ଡାଳିତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ମିଶି ଯାଇଥିଲେ କ'ଣ ହେଇଥାନ୍ତା? ଯଦି ମିଶି ଯାଇଥାନ୍ତା, ପରମାଣୁଟା କ'ଣ ହେଇଥାନ୍ତା? ଛୋଟ ହେଇଯାଇଥାନ୍ତା ପୁରା, ହେଲା। ତ କେବେ ବି କେଉଁ ଜିନିଷ ତମେ ଛୋଟ ହେବାର ଦେଖିଛ କି? ତମେ ଗୋଟେ ଜିନିଷ ଧରିଛ, ସେଥିରେ 100ଟା ପରମାଣୁ ଥିବ। 100ଟା ପରମାଣୁ, ମନେକର ତମେ ଗୋଟେ ମୋବାଇଲ ଧରିଛ, ହେଲା। ମୋବାଇଲଟା ବି କେଉଁ ଗୋଟେ ବସ୍ତୁରେ ତିଆରି, ପଦାର୍ଥରେ ତିଆରି, ତା ଭିତରେ ବି କିଛି କଣିକା ଥିବ। କଣିକାଟା ସବୁ ପରମାଣୁକୁ ନେଇକି ତିଆରି। ପରମାଣୁ ଯଦି ଦିନକୁ ଦିନ ସାନ ହେଇଯିବ, ତ ମୋବାଇଲଟା ତମ ସାନ ହେଇଯିବା କଥା ନା ନାହିଁ? କିନ୍ତୁ ମୋବାଇଲ କେବେ ସାନ ହେଉଛି କି? କେବେ ବି ସାନ ହେଉନି। ତା ଅର୍ଥ ପରମାଣୁ ବି କେବେ ସାନ ହୁଏ ନାହିଁ। ଠିକ୍ ଅଛି। ଏଇଟା ସାଇଣ୍ଟିଷ୍ଟ ମାନେ ପରମାଣୁ ସେ ଜିନିଷଟା ପ୍ରୁଭ୍ କଲେ। ତ ତେଣୁ ରଦରଫୋର୍ଡ ଏଇ ଯେଉଁ ଏଇ କାରଣଟା ବୁଝେଇ ପାରିଲେନି କ'ଣ ପାଇଁ କେଉଁ ଜିନିଷ ସାନ ହେଉନି। ତେଣୁ ତାଙ୍କର ଯେଉଁ କହିବାର ଥିଲା ଯେ ଇଲେକ୍ଟ୍ରନ୍ କୁଣ୍ଡଳାୟିତ ପଥରେ ବୁଲି ବୁଲି ଆସି ନ୍ୟୁକ୍ଲିୟସ୍ ମିଶିଯିବ, ଏଇ ଜିନିଷଟା ଭୁଲ ହେଇଗଲା। କିନ୍ତୁ ସିଏ ଗୋଟେ ମୁଖ୍ୟ ଆବିଷ୍କାର କଲେ, ଯେଉଁଟା ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ ଆବିଷ୍କାର ସେ କରିପାରିଥିବାରୁ ତାଙ୍କୁ ନ୍ୟୁକ୍ଲିୟର ଫିଜିକ୍ସର ଜନକ ବୋଲିକି କୁହାହେଉଛି। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଯଦି ନ ବୁଝିଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖ, ମୁଁ ତୁମର ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ ଟ୍ରାଏ କରିବି। ଧନ୍ୟବାଦ।